ଜଳୁଛି ଜଙ୍ଗଲ। ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟିରେ ଲାଗିଛି ନିଆଁ, ପୋଡ଼ି ଯାଉଛି ସଂରକ୍ଷିତ ଜଙ୍ଗଲ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ନିଜର ପୋଡ଼ୁ ଚାଷ ପାଇଁ ଜଙ୍ଗଲକୁ ନିଆଁ ଲଗାଇ ସଫା କରୁଛନ୍ତି। ତେବେ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ତେବେ ସେପଟେ ବଣ୍ଡା ଲୋକଙ୍କୁ ସଚେତନ କରିପାରୁନାହିଁ ଜଙ୍ଗଲ ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନ ଜିଲ୍ଲାର ବଣ୍ଡାଘାଟିରେ ନିଆଁ ଲାଗିଛି। ଦେଖୁଥିବେ, ସିଧାସଳଖ ଆମେ ରହିଛୁ ବଣ୍ଡାଘାଟିର ଦାନ୍ତିପଡ଼ାଠାରେ। ଯେଭଳି ଭାବରେ ପାହାଡ଼କୁ ପାହାଡ଼ ନିଆଁ ଲାଗୁଛି, ନିଆଁ ଲାଗିବା ଦ୍ୱାରା ଧୀରେ ଧୀରେ ଯେଉଁ ଏ ଅଞ୍ଚଳ ଯେଉଁ ଥଣ୍ଡା ରହୁଥିଲା ଆଗରୁ, ଯେଉଁଭଳି ଭାବରେ ଲୋକ ଶାନ୍ତି ଅନୁଭବ କରୁଥିଲେ, ବର୍ତ୍ତମାନ କିନ୍ତୁ ଏବେ ଗରମରେ ସେମାନେ ହଇରାଣ ହରକତ ହେବା ଦେଖିବାକୁ ମିଳୁଛି। ଦେଖୁଥିବେ, ପାହାଡ଼କୁ ପାହାଡ଼ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଛି।
ଚାଷବାସ ପାଇଁ ସେଇ ଜଙ୍ଗଲ ମାରିଥିଲେ, ତେଣୁକରି ସେଠି ଆଜି ନିଆଁ ଲଗାଇ ଦେଇଛନ୍ତି। କିନ୍ତୁ ଗଛ ବି ପୁରା ଏବେ ଲଣ୍ଡା ହେଇକିରି ପଳାଇଲେଣି, ଲଣ୍ଡା କରିଦେଲେଣି ସବୁ ପ୍ରତି ଗାଁରେ। ଆଉ ଆମର ଯିଏକି ଗଛ ବି ସେଠି ଲଗାଉଛି, ଆମର କାଜୁ ଗଛ, ଏଇ ଗଛ ସବୁ ଲଗାଉଛନ୍ତି ଆଜିକାଲି।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକିନା ସେମାନଙ୍କର କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ସେମାନେ ତ ଘାଟି ଉପରକୁ ବିଲକୁଲ ଗୁରୁତ୍ୱ ଧ୍ୟାନ ଦେଉନାହାନ୍ତି। ତ ଯେଉଁ ପ୍ରକାର ପରିସ୍ଥିତି, ଜମି ସର୍ଟ ଲୋକଙ୍କୁ ଚାଷ କରିବା ପାଇଁ, ସେ ଲୋକ ଟିକେ ଜଙ୍ଗଲ ସଫା କରିବି ଜଙ୍ଗଲ ଟିକେ ପୋଡ଼ି ଦେଉଛନ୍ତି। ଆଉ ବନ ବିଭାଗର କର୍ତ୍ତବ୍ୟ ହେଉଛି ସେମାନେ ଆସି ନିଆଁ ଲିଭାଇବା କଥା, କିନ୍ତୁ ସେମାନେ ଇଏ ବଣ୍ଡା ଏରିଆକୁ ଆସି ପାରୁନାହାନ୍ତି, ନିଆଁ ବି ଲିଭେଇ ପାରୁନାହାନ୍ତି। ଆଉ
ଆମେ ଚାଷ ଯେଉଁଟା ସୁଆଁ ମାଣ୍ଡିଆ ସବୁ ଇଏ ଚାଷ କରିକି ଆମ ପିଲା ଛୁଆମାନଙ୍କୁ ସେଇଟା ଆମେ ସେଇଟା ପାଇଁ ଖାଇକିରି ଏକା ଟିକେ ମସଲା ଆସୁ, ନହେଲେ ନ ପଶିବାର ନ ହେଇଥାନ୍ତା ଆଜ୍ଞା। ସେଇଟା ମିଳିବ ନା ଆଜ୍ଞା। ଗୋଟେ ସରକାର ହେଲେ ଗୋଟେ ସାହୁ ଲଗା ଦେଇଛନ୍ତି ଆଜ୍ଞା। ଏଇଟା ଆମର ଖାଙ୍ଗୁ ମାଣ୍ଡିଆ ସେ ଇଏ ପିରି ସେଇଟା କେଉଁଠି ମିଳିବ କି ଆଜ୍ଞା? ମିଳିବ ନାହିଁ ନା। ଆମକୁ ଗେନଲେ କେତେ ସେଇଟା ଇଏ ରେଟ୍ ମିଳିବ ଆଜ୍ଞା ଆମକୁ? ବାହାର ଲୋକ ବୋଲେ ଆମ ଡଙ୍ଗର ମାରୁଛୁ ଆଜ୍ଞା, ଡଙ୍ଗର ମାରୁଛୁ। ଟିକେ ଇଏ ଗଛ ମାନେ ଅଛନ୍ତି, ସେଇଟା ସାଇଡ଼୍ କରିକି ଆମେ ନିଆଁ ଲଗାଇଛୁ।
ବର୍ତ୍ତମାନ ବନ ବିଭାଗର କର୍ତ୍ତବ୍ୟ ରହିଛି ଯେଭଳି ଭାବରେ ଏଇ ଯେଉଁ ବଣ୍ଡାଘାଟିର ସୌନ୍ଦର୍ଯ୍ୟକୁ ଆର ପୁଣି ଥରେ ଫେରାଇବା ପାଇଁ, ଆଉ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଧାରଣା ରହିଛି ପୋଡ଼ୁ ଚାଷ କରିବେ ସେମାନଙ୍କର ପୁଣି ଜଙ୍ଗଲ ନଷ୍ଟ କରିବେ, ଏସବୁ ଧାରଣାକୁ ସେମାନଙ୍କୁ ସଚେତନ କରିବା ଆବଶ୍ୟକ ରହିଛି। ନଚେତ୍ ଏଇ ଯେଉଁ ବଣ୍ଡାଘାଟିର ଯେଉଁ ସୌନ୍ଦର୍ଯ୍ୟ ଧୀରେ ଧୀରେ କ୍ଷୟ ହେବ, ଆଉ ଏଠାର ଲୋକ ନିହାତି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।